ଚିଲଡ୍ରେନ୍ ପାର୍କରେ ଛୋଟ ପିଲାମାନଙ୍କୁ ପ୍ରବେଶ ନିଷେଧ, ଯାହାକୁ ନେଇ ପ୍ରଶାସନ ଉପରେ ତାତିଲେ ଯୁବକ ଓ କୁନି କୁନି ପିଲା। ଯଦି କୁନି ପିଲା ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ତାଙ୍କୁ ଅସଭ୍ୟ ଭାଷାରେ ମିଳୁଛି ଗାଳିଗୁଲଜ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ। ସନ୍ଧ୍ୟା ହେଲେ ଦେଖିବାକୁ ମିଳୁଛି ଅଜବ ପ୍ରକାରର ଦୃଶ୍ୟ। କେଉଁ ପିଲା ପଡ଼ିଆ କାନ୍ଥ ଡେଇଁ ଯାଉଛି ତ କିଏ ଗେଟ୍ ଡେଇଁ ଗାନ୍ଧୀ ପାର୍କ ଭିତରକୁ ପ୍ରବେଶ କରୁଛି। କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଶିଶୁମାନଙ୍କର ବିକାଶ କରିବା ଲାଗି ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଶିଶୁମାନେ ଯେପରି ମାନସିକ ଅନଗ୍ରସର ଓ ବା ଶାରୀରିକ ଅକ୍ଷମ ନ ହୋଇ ଯେପରି ହୃଷ୍ଟପୁଷ୍ଟ ଓ ମାନସିକ ଶାନ୍ତି ପାଇପାରିବେ, ସେଥିଲାଗି ସରକାରଙ୍କ ପକ୍ଷରୁ ଚିଲଡ୍ରେନ୍ ପାର୍କର ନିର୍ମାଣ କରାଯାଉଛି। ହେଲେ ଉକ୍ତ ଚିଲଡ୍ରେନ୍ ପାର୍କ ନାଁରେ କେତେକ ଜାଗାରେ ବର୍ଷ ବର୍ଷ ହେବ ଏହି ପାର୍କ ନିର୍ମାଣ କାମ ସରୁନଥିଲା ବେଳେ ଆଉ କେତେକାଂଶରେ ଚିଲଡ୍ରେନ୍ ପାର୍କ ହୋଇଥିଲା ବେଳେ ସେଠାକୁ ପିଲାମାନଙ୍କୁ ପ୍ରବେଶ ନିଷେଧ ହୋଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ସହରରେ। ଛୋଟରୁ ବଡ଼ ଯାଏଁ ସମସ୍ତେ ଚାହାନ୍ତି ନିଜ ଦେହକୁ ନିଜେ ସୁସ୍ଥ ରଖିବେ। ସେଥିଲାଗି ସକାଳ ଓ ସନ୍ଧ୍ୟା ସମୟରେ ସମସ୍ତେ ବାହାରିଥାନ୍ତି ବ୍ୟାୟାମ କରିବା ଲାଗି ଗାନ୍ଧୀ ପଡ଼ିଆ ମଧ୍ୟରେ ଥିବା ଚିଲଡ୍ରେନ୍ ପାର୍କ ମଧ୍ୟକୁ। କିନ୍ତୁ ଏବେ କିଛି ମାସ ହେଲା ଚିତ୍ର ପୁରା ଅଲଗା। କେହି ଛୋଟ ବଡ଼ ବ୍ୟାୟାମ କରିବା ପାଇଁ ଆସିବା ପୂର୍ବରୁ ପାର୍କର ଗେଟ୍ ତାଲା ପଡ଼ି ରହୁଛି, ଯାହାରି ଫଳରେ ବୟସ୍କମାନେ ବ୍ୟାୟାମରୁ ବଞ୍ଚିତ ରହୁଥିଲା ବେଳେ ଛୋଟ ପିଲାମାନେ ନିଜ ଦେହକୁ ଖଣ୍ଡିଆ ଖାବରା କରି ମଧ୍ୟ ଗେଟ୍ ଓ ପାଚେରୀ ଡେଇଁ ପାର୍କ ମଧ୍ୟକୁ ଯାଇ ବ୍ୟାୟାମ କରୁଥିବା ଆମ କ୍ୟାମେରାରେ କଏଦ ହୋଇଛି। ଏହାର ଏକ କାରଣ ଜାଣିବାକୁ ଆମେ ଏହି ଗେଟ୍ ଡେଇଁଯିବା ପିଲାଙ୍କୁ ପଚାରିଥିଲୁ। ପିଲାମାନେ ଯାହା ଉତ୍ତର ରଖିଲେ ଆମକୁ ଆଶ୍ଚର୍ଯ୍ୟ କରିଦେଇଥିଲା।
ମୋ ନାଁ ଶଙ୍କର ପାଇକ ଭାଇ।
ତମେ କ'ଣ ପାଇଁ ଡେଇଁକି ଆସୁଛ ଏପଟୁ?
ଆକ୍ଚୁଆଲି ଆମେ ବି ଆମର ଫିଜିକାଲ ମାନେ ଆମର ବି ଡେଭଲପମେଣ୍ଟ କରିବାର ଦରକାର ନା, ଯାହାକୁ ବି ଫିଜିକାଲଟା ଟିକେ ମାନେ ଯାହାକୁ ବି ଦରକାର। ସେଥିପାଇଁ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସୁବିଧା ଦିଆଯାଇଥିଲା, ଆମେ ସେ ଇଏରେ ଆସୁଛୁ, ସବୁବେଳେ ଆସୁଛୁ ହେଲା, ଆସୁଛୁ।
ହୁଁ
ଏଇଠି ସବୁବେଳେ ତାଲା ପଡ଼ିଥାଉଛି।
ହୁଁ କୁହ।
ଅଫିସର ମାନେ ଆସିକି ଏଇଠି ଖେଳୁଛନ୍ତି, କିଛି ନାହିଁ। ସେମାନେ ଆସିଲା ବେଳକୁ ତାଲା ଖୋଲା ହେଇଥାଉଛି, ଆମେ ଆସିଲା ବେଳକୁ ଆଗା ମାନେ ତାଲା ପଡ଼ିଥାଉଛି ସବୁବେଳେ। ଆଉ ଏମିତିରେ ବି ଆମେ ସବୁବେଳେ ଆସିଲା ବେଳକୁ ତାଲା ପଡ଼ିଥାଉଛି। କ'ଣ ସେମାନଙ୍କ ପାଇଁ ହେଇଛି କି ଏଇଟା ନା କ'ଣ ଏକ୍ସରସାଇଜ କ'ଣ ଅଫିସର ମାନଙ୍କ ପାଇଁ ଆଗା ହେଇଛି କି? ଆମେ ଆସିଲା ବେଳକୁ ସବୁବେଳେ ତାଲା ପଡ଼ିଥାଉଛି, କ'ଣ ସେମାନେ ଆଗା ଖେଳିବେ କି? ଆମେ ଆଉ କ'ଣ ଖେଳିବୁନି ଏଠି ନା କ'ଣ ମାନେ ଏକ୍ସରସାଇଜ କରିବୁନି? ଆଉ ପଚାରିଲେ କହୁଛନ୍ତି ସରପଞ୍ଚକୁ ଯାଇ କୁହନି।
କ'ଣ ପାଇଁ ଆପଣ ଡେଇଁକି ଯିବା ଆସିବା କରୁଛ?
ଗେଟ୍ ଖୋଲୁନାହାନ୍ତି।
କିଏ ଖୋଲୁନି?
ଯେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଆଉଛ, ତାଙ୍କେ ଚାବି ରଖିଛନ୍ତି, ଗେଟ୍ ଖୋଲୁନାହାନ୍ତି।
ସେମାନଙ୍କର ଅଭିଯୋଗ ହେଲା, ଆର୍ ଉଦୟଗିରି ବ୍ଲକର ବିଡିଓ ସୁଜନ କୁମାର ଓ କିଛି ଜେଇ ବ୍ଲକର ସରକାରୀ ବାବୁମାନେ ବନ୍ଦ ରହୁଥିବା ଚିଲଡ୍ରେନ୍ ପାର୍କ ଗେଟ୍ରେ ତାଲା ପକାଉଛନ୍ତି। ସେ ଯେତେବେଳେ ଚାହୁଁଛନ୍ତି ଖୋଲୁଛନ୍ତି। ଛୋଟ ପିଲାମାନେ ଯେତେବେଳେ ଖେଳିବା ପାଇଁ ପାର୍କ ଭିତରକୁ ଆସୁଛନ୍ତି, ସେମାନଙ୍କୁ ପ୍ରବେଶ କରିବାକୁ ଦେଉନାହାନ୍ତି ଓ ଗାଳି ଗୁଲଜ କରୁଛନ୍ତି। ପାର୍କ ଗେଟ୍ରେ ତାଲା ପକାଇ ଦେଉଛନ୍ତି। ପାର୍କ ଭିତରକୁ ଯିବାକୁ କାହାକୁ ଦେଉନାହାନ୍ତି। ଯେଉଁ ପିଲା ଯିବାକୁ ଚେଷ୍ଟା କରିବ ତାକୁ ମନା କରିବା ସହିତ ବିଭିନ୍ନ ପ୍ରକାରର ଗାଳିଗୁଲଜ କରୁଛନ୍ତି ଏହି ବାବୁମାନେ। ତେଣୁ ସେଥିଲାଗି ଛୋଟ ପିଲାମାନେ ଅତି ଜଟିଳ ଭାବେ ଏହି ଗେଟ୍ ଡେଇଁ ତଳପଟେ ଖାଲି ଥିବା ଗଳିରେ ଗଳି କରି ପାର୍କ ଭିତରକୁ ପ୍ରବେଶ କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏପରି ଅବସ୍ଥାରେ କୁନି କୁନି ପିଲାମାନେ ଗେଟ୍ ଡେଇଁ ଗଲାବେଳେ ଯଦି କୌଣସି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ରହିବ? ନିଜର ପତିଆରା ଅଛି ବୋଲି ସରକାରୀ ବାବୁମାନେ ମନକୁ ଯାହା ଆସିଲା ତା କରିବେ ନା କ'ଣ? ନିଜେ ସରକାରୀ ବାବୁମାନେ ଖେଳିଲା ବେଳେ ଗେଟ୍ ଖୋଲା ଓ ସାଧାରଣ ଲୋକଟି ଖେଳିବାକୁ ଗଲେ ଗେଟ୍ରେ ତାଲା, ଏହା କେଉଁ ପ୍ରକାରର ନିୟମ? ଏହାର ଉତ୍ତର ରଖିବେ କି ସ୍ଥାନୀୟ ପ୍ରଶାସନ? ଗଜପତି ଜିଲ୍ଲା ମୋହନାରୁ ସୁଶାନ୍ତ ମାଲିକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।